ଏ ଯୋଉ ବୁଝିଲେ କି ସାହୁ?
ହଁ।
ମୁଇଁ ସୋଲଡାରୁ।
ସୋଲଡାରୁ କିଏ?
ଗ୍ରାମାନ୍ତର ହର କିଏ?
ମୁଇଁ ଭାବିଲି ବ୍ରାହ୍ମଣ ଘର।
ହେଁ, ତୁ ଭାବୁଛୁ ମୁଁ ଗୋଟେ ବ୍ରାହ୍ମଣଟା ବଡ?
ହଁ।
କିରେ, ମୁଁ ବ୍ରାହ୍ମଣ ଛୁଆଟା ନା।
ହଁ, ହଉ।
ଏଇଠି ଆପଣ ମାନେ ଏ ଜୁହାର ହଉଛନ୍ତି ହୋ ସାହୁ। ମୋର ମା ସାନ୍ତାଣୀ ମାନେ କୋଇ ଦଣ୍ଡବତ ହଉଛନ୍ତି।
କୋଉଠି ଠିଆ ହେଇଥା।
ଆଜ୍ଞା ସାର୍, ନମସ୍କାର। ଇରେ ସଡୁ।
ଓ।
କେ ଯେ ଆମ ଗାଁରେ ଦଣ୍ଡବାଦ ହଉଛି?
କୋଉ ଗାଁରେ?
କି ଆମ ପଡାରେ।
ତମ ପଡାରେ?
ଆଉ କିରେ, ସଭାପତି ମହୋଦୟ କହିଲେ, କିରେ ପୁଅ, ତୁ ଏତେ ଦିନ ହେଲା ବିଦେଶରୁ ଆଇଛୁ, ଟିକେ କରିବୁ।
କିରା କରିବ?
ମୁଁ କହିଲି, କଣ ଆଜ୍ଞା କରିବି? କହିଲେ, ଝାଡୁ ଝପଟ କରିବୁ। ପୁଣି ଢେଙ୍ଗୁରା ଦେବାକୁ କହିଲେ। ମୁଇଁ ତ କହିଲି, ମୁଇଁ ତ ମୋର ଚଳୁନି, ଢେଙ୍ଗୁରା ବଜେଇବ ଯେ।
ଚାକିରି ରହିଛି ଟୋକା, ଆଉ ରମ ପିଇବ।
କିରେ, ମାଙ୍କଡଟାକୁ ପଠେଇଲି ଯେ ଗିଡି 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 করে କଲା। ଗଲା।
ଏ ମାଙ୍କଡ।
ଗଲା, ମୋ ଘର କୁଆଡେ ସୋଲଡା, ଇଏ କୁଆଡେ ମୋର କରିବ ପୀଡା।
ହଁ ହଁ
କିରେ, ତୋ ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ, ଛୁଆ ଚୋକେ ହବନି, ତୁଇ ଚିପି ପକଉଛୁ।
ହଁ।
ଏ?
ହଁ।
ପ୍ରଥମେ ସମ୍ମାନ ଦବୁ, ସମ୍ମାନ ପାଇବୁ ନା।
ଆଉ?
ଇଏ ମଝିରେ ସାହୁ କହୁଛି, ତୁଇ କିଏ କିରେ?
ହଁ ହଁ
ତୋ ବୋପା କାଳେ ଶିଖିଥିଲୁ?
ଏଇ! ଭଦ୍ରକ ଶିଖିନୁ ବେ?
ଟିକେ ସାହିତ୍ୟ ଭାଷାରେ କହିବା। ଟିକେ ସାହାଯ୍ୟ କରିବ।
କରୁଛି ସବୁଦିନ, ଆଜି ବି କରିବି।
ନାଇଁ। ଆମର ବଂଶ ଯାକ ତ କରିତି ଆଉ।
ଛୁଆରୁ ଶିଖିଛି।
ଏ ସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ। ସେ ଆଜି ଆମ ଗାଁରେ ଜଗତ ଜନନୀ ଗଜବ ଲକ୍ଷ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା।
କିଏ କିଏ ଶୁଣୁ?
କିରେ, ତାଳଚେର ସୋଲଡା।
ଆଉ କିଏ ଗୋଟେ?
ଆଉ ହିନ୍ଦୋଳର ଆମର ଭଗବାନପୁର।
ଭଗବାନ।
ହୁଁ।
ଭଗବାନପୁର।
ଏଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଛି, ଯେତେ ସବୁ ସମାଜସେବୀ ମାନେ ଯେତେ ସବୁ ଅଛ, ଯେତେ ସବୁ ଯୁବ ସମାଜ, ନାରୀ ଜାତିକୁ ସମ୍ମାନ ଦବ।
ଆଉ?
ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ଆଉ କଣ କଣ?
ବୃଦ୍ଧ ପିତା ମାତାକୁ କେହି ହେନସ୍ତା କରିବନି।
ଆଉ କିରା କିରା?
ନାଇଁ, କିରା କିରା ନାଇଁ ଭାଇ, ଜିରା ମିରା ବେଶୀ କହିବାନି। ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ସମସ୍ତେ ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ରଖିବ।
ଆଉ କଣ କରିବ?
ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଆଜି ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବ ହେ ସାଉ। ବେଧାନେ ହୋ, ବେଧାନେ ହୋ, ମେହନ୍ତେ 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 ଡାକିଲ କିଆ ବେଧାନେ ହୋ। ମେହନ୍ତେ ଡାକିଲ କିଆ ବେଧାନେ ହୋ। ଥିଲି ବିଦେଶରେ, ଆସିଛି ସଧୀରେ। ଥିଲି ବିଦେଶରେ, ଆସିଛି ସଧୀରେ।
ହଁ, ବୁଢାଟି ହେଇଥା ବାବା। ଶୁଣ, ତମକୁ ଯୋଉଥିପାଇଁ ଦେଖିଲୁ, ଆମେ ତ ତମ ରଙ୍ଗ ଢଙ୍ଗ ଦେଖିଲୁ, ଆଉ ତମେ ସେ କାମ କରୁନଥିବ। ଆଉ ଡାକିଦେଲି ସିନା, ଦେଖିଲି ଯେ ଆଉ ତମେ ତ ସିଆଡୁ ଫେରିଛ। ଯୋଉଥିପାଇଁ ଡାକିଲୁ ଆଉ ତମେ କରିପାରିବନି, ତମର ତାଙ୍କୁ ଡାକ, ଝାଡୁ ଝପଟ ଟିକେ କରିବେ।
ତମର କେଡେ ମନ ଆଜ୍ଞା।
କଣ ଅସୁବିଧା ହେଲା ବାବା?
ନାଇଁ, କିଛି ନାଇଁ, ସାହୁ କହୁଛ ଆଉ ଡାକିଦେବେ।
ଇଏ ତ କୌଳିକ ବୃତ୍ତି, ଆଉ ଆମେ କଣ, ଆମର କଣ ଦୋଷ ନୁହଁ?
ନାଇଁ, ସାର୍ ଅଛି, ଗାଁର ମୁଣ୍ଡି ପ୍ରଧାନ ହେଇଛ, ଯାହା କହିବ ସେଇଆ କରିବୁ।
ହଁ।
ଗୁଲୁମା, ଏ ବୁଲା ବୋ, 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 ହକରେ ମାଲୋ ମାଲୋ ମାଲୋ, ହେଲୋ ଏ ଖାଲି ମା, ହେଲୋ ଆଲୋ ଧନ, ହେଲୋ ଆଲେ ଖାଲି ମା। ଆଉ ହେଲୋ ମୋର ହାଡ଼ିଆଣି ସୁନ୍ଦରୀ କନିଆ। ହାଲୋ ମୋର ହାଡ଼ିଆଣି ସୁନ୍ଦରୀ କନିଆ, ଗୁଲାମା ଘରୁ ବାହାରିଆ ଲୋ, ଗୁଲାମା ଘରୁ ବାହାରିଆ। ଶାଳି ମାଇପ ଘରୁ ବାହାରିଆ ଲୋ, ବଡ ମାଇପ ଘରୁ ବାହାରିଆ। ତୋତେ ଟିକେ ଦେଖିବା ପାଇଁ ସାହୁମାନେ ଅଛନ୍ତି ଚାହିଁ, ତୋତେ ଟିକେ ଦେଖିବା ପାଇଁ ସାହୁମାନେ ଅଛନ୍ତି ଚାହିଁ। ଧରି ଆସ ଝାଡୁ ଗେଣ୍ଡୁଆ, ଗୁଲାମା ଘରୁ ବାହାରିଆ ଲୋ, ଓ ମାଇପ ଘରୁ ବାହାରିଆ। ମୋ ଶାଳୀ ମାଇପ ଘରୁ ବାହାରିଆ ଲୋ। କେ ଦେବା ବାବୁ ନିଦ ଭାଇ, ନିଦ ଭାଇ, ଖାଇବାକୁ ଦେଇନାହାନ୍ତି ଦେବା ବାବୁ ମୋର ଶୋଇପଡ଼ିଲେ। କିଲୋ ଗୁଲୁ ମା ଘରୁ ବାହାରିଆ। କିଲୋ ଆସମ ଲବଙ୍ଗ ଲତା ଲୋ, ଆସମ ଲବଙ୍ଗ ଲତା। କିଲୋ ଆସମ ଲବଙ୍ଗ ଲତା ଲୋ, ଆସମ
ଝିଅ, ହଁ ଝିଅ, ସାନ୍ତେ ଡାକି ନାହାନ୍ତି ମ, ସାନ୍ତେ ଡାକି ନାହାନ୍ତି।
ହଁ ମଉସା।
ତୁମର ସେ ତୁମର ନାଇଁ ନାଇଁ, ଆରେ ସାନ୍ତେ ଡାକୁନାହାନ୍ତି, ତୁମର ସିଏ ଡାକିଛନ୍ତି, ଆମେ କାହିଁ ଡାକିବୁ ତ?
ମଉସା, କିଆ ପାଇଁ ଏତେ ରାତିରେ ଡାକିଲ? ଆଉ ମୋର ସିଏ ଡାକିଛନ୍ତି।
ଦେଖୁନ ଆଉ
ଇଏ କେମିତି ହେବ କେଜାଣି?
ଆଉ ତମର ସିଏ ଆସିଛନ୍ତି, କେମିତି ହବ ତମେ?
ନାହିଁ ନାହିଁ, ଇଏ ମୋର ନୁହେଁ।
ତାହେଲେ
ଦେଖି ମୋ ମନରେ ସନ୍ଦେହ ହଉଛି, ମୁଁ ଦେଖି ଟିକେ ଗେଞ୍ଜି ଦିଅ ମା। ସେଠି ଆଇଲେ ମୁଁ ଆସି ଚାଲି ଭଗବାନପୁର ମୁଁ ଚୁଲବୁଲି। ସେଠି ମାଇଲେ ମୁଁ ଆସି ଚାଲି, ସେଠି ମାଇଲେ ମୁଁ ଆସି ଚାଲି ଭଗବାନପୁର ମୁଁ ଚୁଲବୁଲି। କିଏ କାହିଁ ପାଇଁ ଡାକ ଗୋ, ଛାତି ହୁଏ ଧକ ଧକ। କିଏ କାହିଁ ପାଇଁ ଡାକ ଗୋ, ଛାତି ହୁଏ ଧକ ଧକ। ଧୀରେ ଧୀରେ ମୁଁ ଆସି ଚାଲି ଭଗବାନପୁର ମୁଁ ସିଟି ଚୁଲବୁଲି। ସେଠି ଆଇଲେ ମୁଇଁ ଆସି ଚାଲି ଭଗବାନପୁର ମୁଁ ସୁଇଟି ଗଲି। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ମନରେ ମୋହର ସନ୍ଦେହ ଅଛି, କହିବ ବାଛି, କହିବ ବାଛି। ମତେ ଅସ୍ତବ୍ୟସ୍ତ ଯେ ଲାଗୁଛି, କହିବ ବାଛି।
ଏ ତୁମେ ଭଗବାନପୁର ଛୋରା ମଲି, କିଲୋ ତୁମେ ଭଗବାନପୁର ଛୋରା ମଲି, କିଲୋ ମୋ କାମ ଧନ୍ଦାର ପଡ଼ିଛେ ଖାଲି। ଏ ତୁମେ ଭଗବାନପୁର ଛୋରା ମଲି, କିଲୋ ତୁମେ ଭଗବାନପୁର ଛୋରା ମଲି, ମୋର କାମ ଧନ୍ଦାର ପଡ଼ିଛେ ଖାଲି।
ଆମେ ଜାଣିଛୁ।
ଯାହାର ମନ ଥିବ ସଫାଲୋ ଅଲିଆ ବହିବ ଏକା। ଯାହାର ମନ ଥିବ ସଫାଲୋ ଅଲିଆ ବହିବ ଏକା। ତମେ ନୂଆ ନହୁଲି, ତମେ ନୂଆ ନହୁଲି, ତମେ ଭଗବାନପୁର ଛୋରା ମଲି, କାମ ଧନ୍ଦା ଲୋ ପଡ଼ିଛେ
ଦୁହେଁ ଗୋ କୃଷ୍ଣ ବଳରାମ ଦୁହେଁ। ବସିଥିବେ ଯାଇ ଚାଣ୍ଡାଳି ଗୃହେ, ଅନ୍ନ ଭଞ୍ଜିଣ ଅନ୍ନ ଭଞ୍ଜିଣ। ମାଂସକୁ ଯେ କଲେ ଭକ୍ଷଣ, ଅନ୍ନ ଭଞ୍ଜିଣ। କୁହ ସେ ଚାଣ୍ଡାଳି ନାମ ଗୋ, କୁହ ସେ ଚାଣ୍ଡାଳି ନାମ। ତେବେ ଜାଣିବି ମୋ ପରାଣ ଧନ, ଯିବି ବହନ, ଯିବି ବହନ। ଏବେ କହିଦିଅ ଜୀବ ଧନ, ଯିବି ବହନ।
ନାରୀ ମୋର ସହଧର୍ମିଣୀ ପ୍ରଶ୍ନ କଲେ, କୃଷ୍ଣ ବଳରାମ ଦୁଇ ଭାଇ ଚାଣ୍ଡାଳୀ ଗୃହରେ ପ୍ରବେଶ କଲେ, ଗୋମାଂସକୁ ଭକ୍ଷଣ କଲେ, ଚାଣ୍ଡାଳୀର ନାମ କଣ? ବାବା, ଦୁଇ ଦୁଇ ଥର ଚାଣ୍ଡାଳୀ ଗୃହରେ ସେ ପ୍ରବେଶ କରିଛନ୍ତି, ଅନ୍ୟ ବ୍ୟଞ୍ଜନ କରିଛନ୍ତି। ସମସ୍ତେ ଜାଣିଛନ୍ତି, କଥାରେ ଅଛି, ହାଡ଼ି ଘରେ ଥିବେ ଲକ୍ଷ୍ମୀ, ପାଣ ଘରେ ଥିବେ ଲକ୍ଷ୍ମୀ। ପୁରାଣର କଳିଯୁଗର ପ୍ରଥମ ପର୍ଯ୍ୟାୟ କହିବା, ଦ୍ୱିତୀୟ ପର୍ଯ୍ୟାୟ ସେ କହିଛନ୍ତି ଜଣେ ଚାଣ୍ଡାଳୀ ଗୃହକୁ ପ୍ରବେଶ କଲେ, ଗୋମାଂସକୁ ଭକ୍ଷଣ କଲେ।
ଟିକେ ରହିବେ, ଟିକେ ରହିବେ। ମୁଁ ଏଇ ପ୍ରଶ୍ନକୁ ଆଉ ଥରେ ଶୁଣିବାକୁ ଚାହୁଁଛି। ତୁମେ କହିଲ ମାଂସ ଭକ୍ଷଣ ନା ଗୋମାଂସ ଭକ୍ଷଣ?
ଗୋମାଂସ ଭକ୍ଷଣ।
ଗୋମାଂସ କହିଛ ତ? କୁହନ୍ତୁ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ କଳି ଯୁଗର ଚରିତ। ଲକ୍ଷ୍ମୀ ଛଡ଼ା ହେଲେ ଦୁଇ ଭାଇ ତ, ଲକ୍ଷ୍ମୀ ସେ ମାତ, ଚଣ୍ଡାଳୀ ସେ ତ। ଅନ୍ନ ବ୍ୟଞ୍ଜନ କଲେ ବହୁତ ଏକଇ ମତ। ଆଜ୍ଞା, ମନୋରମା ସେ ଚଣ୍ଡାଳୀ ହେ ଦ୍ୱାପର ଯୁଗ କାହାଣୀ। ମନୋରମା ସେ ଚଣ୍ଡାଳୀ ହେ ଦ୍ୱାପର ଯୁଗ କାହାଣୀ। ଗୁରୁବାର ଦିନ ଦୁ ଭାଇ ମିଳି ଭଞ୍ଜିଲେ ଅନ୍ନ, ଭଞ୍ଜିଲେ ଅନ୍ନ। ଲାଉ ତରକାରୀ ସେ ଭକ୍ଷିଣ ଭଞ୍ଜନ୍ତି ଅନ୍ନ। ଆଜ୍ଞା, ଗୁରୁବାର ଦିନ ଯେ ଲାଉ ତରକାରୀ ଖାଏ, ସେ ଆଜ୍ଞା ଗୋମାଂସ ସହିତ ଭକ୍ଷଣ। ତେଣୁ ସେ ଲାଉ ତରକାରୀଟାକୁ ଯେହେତୁ ତାଙ୍କ ପୁତ୍ର ସହିତ ଇଏ ସଙ୍ଗ ହୁଅନ୍ତି, ଯେତେବେଳେ ପୁତ୍ରର ବିପଦ ଥିଲା, କୃଷ୍ଣ କହିଲେ, ଯାହା ହଉ ଜଣେ ମୋ ବନ୍ଧୁକୁ ଆଗେ ଯଦି ଉଦ୍ଧାର କରିବା ପାଇଁ ଯିବି। ବଳରାମ ପଛେ ପଛେ ଗୋଡ଼େଇଛନ୍ତି। ତାଙ୍କ ଘରେ କିଛି ପାଇଲେନି। ଦେଖିଲେ ସେ ଲାଉ ଗୁଡାକୁ ତାଙ୍କର ଇଏ କରୁଛନ୍ତି, ସେ ଲାଉ ଖଣ୍ଡେ ଆଜ୍ଞା ଖାଇ ଦେଇଥିଲେ।
ଲାଉ ଫଳ ଆମିଷ, ଗୋମାଂସ ଆମିଷ ନୁହେଁ, ଲାଉ ଫଳ ଆମିଷ।
ଆମିଷ, ହଁ, ଗୋମାଂସ ସହିତ ଭକ୍ଷଣ ସେ।
ହଉ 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 ଝିଅ, ଏବେ ପ୍ରସଙ୍ଗ ଆପଣ ମାନଙ୍କର ଏଇ ଆଙ୍ଗୁଠି ବଙ୍କା କରିବା, ଯୋଉଟାକୁ ଆମେ ଅନେଇକିରି ଅଛୁ, କିନ୍ତୁ ଶୃଙ୍ଖଳିତ ଭାବେ ହବା ଦରକାର।
ହଁ ଗୋ ମଉସା।
ଜଣେ ଗୀତ ଗାଇଲେ ଅପର ପକ୍ଷ କହିବେ, ମାଇକ୍ରୋଫୋନ ଧରିକି ନ କହିଲେ ଭଲ, ଖାଲି ଆକ୍ଟିଂ କରିବେ।
ହଉ।
ସେପଟେ ସେ ଗୀତ ଗାଇଲେ ତମେ କହିବ, କିନ୍ତୁ ମାଇକ୍ରୋଫୋନରେ ନୁହେଁ, ଯେମିତି ବାହାରକୁ ଶୁଭନି। ଗୀତ ଆମେ ଶୁଣିବୁ। ଝିଅ ଦେଖି ବଙ୍କା କଲା ଆଙ୍ଗୁଠି।
ହଉ, ତମ ସାଥୀ ଚାକିରି ଦେବି ଯେ ଭରସା କରିବ। ଆଉ କଳି କରୁଣା ଯୁଗରେ ଏ ଚନ୍ଦା, କଳି କରୁଣା ଯୁଗ, କୁକୁର ପରି ତମରି ବିବେକ ରେ ଅଲାଜୁକ, ରେ ଅଲାଜୁକ। କେଉଁ ଗୋପାଜି ରଖିବ ତ ରେ ଅଲାଜୁକ।
କିଲୋ ଝାଡୁ ନ କରିଲେ ଶାଳୀ ହାରାମ ଜାତି, ଝାଡୁ ନ କରିଲେ ଶାଳୀ, ଆଜି ପିଟିବି ଶାଳୀକୁ କବାଟ କିଳି। କିଲୋ ଚାଣ୍ଡାଳି, କିଲୋ ଚାଣ୍ଡାଳି। ତୋର ଦେହ ମୁହଁ ଯିବ ଫଳି, କିଲୋ ଚାଣ୍ଡାଳି।
ଆଉ ହସି କେତେ ହବୁ ଆଗରେ, ହସି କେତେ ହବୁ ଆଗ, ଛଡ଼େଇ ଦେବି ତମେ ଧୁଆ ଢଙ୍ଗ ରେ ବୁଢା ବେଙ୍ଗ, ରେ ବୁଢା ବେଙ୍ଗ। ଏ ବେଙ୍ଗ, ଏ ବେଙ୍ଗ। ଛାଡ଼ିଯିବ ତ ମାଇଗୁଲି ଢଙ୍ଗ ରେ ବୁଢା ବେଙ୍ଗ।
ଗରବ କରୁଛ ଟୋକି ରାଣ୍ଡି ଝିଅ, ଗରବ କରୁଛ ଟୋକି, ଆଜି ନାଦି ଦେବି ଶାଳୀ ଜାଗାକୁ ଦେଖି, ଯିବ କେଣିକି, ଯିବ କେଣିକି। କେଉଁ ବୋପା ଆଜି ରଖିବ କି, ଯିବ କେଣିକି।
ହଉ, ଏବେ ଆପଣମାନଙ୍କର ସୁଆଙ୍ଗ ବୋଧେ ଏଇଠି ଅବସାଦ ଘଟିବ। ତା ପୂର୍ବରୁ ଟିକେ ଗୁରୁ ଦାୟିତ୍ୱ ଆମକୁ ଦେଇଛନ୍ତି, ଟିକେ ମାଇକ୍ରୋଫୋନଟା ଦେବେ ଯୋଉଟା ଟାଣୁଛି। ହ୍ୟାଲୋ, ଟିକେ ଗୁରୁ ଦାୟିତ୍ୱ ଆମକୁ ଦେଇଛନ୍ତି, ଆମେ ଆପଣମାନଙ୍କର ଟିକେ ପରୀକ୍ଷା କରିବୁ, ତାପରେ ଆପଣମାନେ ଯିବେ। ପ୍ରଥମେ ଆପଣ ଆସିଥିଲେ, ନୃତ୍ୟ ପରିବେଷଣ କଲେ, ଗୀତ ଗାଇଲେ, କଣ୍ଠ ତାଳ ନୃତ୍ୟ ସମସ୍ତ ଆପ୍ୟାୟିତ କଲା ସମସ୍ତଙ୍କୁ, ଆମେ ମଧ୍ୟ ଖୁସି। କେବଳ ଶାସ୍ତ୍ରରେ ଟିକେ ମୀମାଂସା, ତାପରେ ଆପଣମାନେ ଯିବେ। ଆପଣମାନଙ୍କର ପ୍ରସଙ୍ଗରୁ ଟିକେ କହିବା। ରାଜା ଦଶରଥ ଶ୍ରବଣ କୁମାରକୁ ବାଣ ମାରିକିରି ତାଙ୍କର ପ୍ରାଣ ନେଇଯାଇଥିଲେ। ରାଜା ଦଶରଥ ଶ୍ରବଣ କୁମାରକୁ ବାଣ ମାରିଥିଲେ ଅନ୍ଧପୁତ୍ରଙ୍କୁ, ଏ କଥା ଆମେ ସମସ୍ତେ ଜାଣିଛେ, ଦର୍ଶକ ବି ଜାଣିଛନ୍ତି। ସେ ତାଙ୍କୁ ମାରିକିରି ହତ୍ୟା କଲା ପରେ ତାଙ୍କୁ ଯୋଉ ପାପ ଲାଗିଲା, ଏ ପାପକୁ ମୋଚନ କରିବା ପାଇଁ ଜଣେ ବ୍ୟକ୍ତି ତାଙ୍କର ପାପକୁ ମୋଚନ କଲେ। ପାପ ମୋଚନ କରିଦେଲେ ସେ ବ୍ୟକ୍ତି, କିନ୍ତୁ ପରିସ୍ଥିତିରେ ସେ ଚଣ୍ଡାଳ ହେବାକୁ ବାଧ୍ୟ ହେଲେ। ଆଙ୍କର ପାପ ମୋଚନ କରିଦେଲେ, ଏପଟେ ଚଣ୍ଡାଳ ହେଇଗଲେ। ସେଇ ବ୍ୟକ୍ତି କିଏ ଯିଏ ଦଶରଥଙ୍କର ପାପକୁ ଖଣ୍ଡନ କରିଲେ? କେମିତି ପାପ ଖଣ୍ଡନ କଲେ, କାହିଁକି ଚଣ୍ଡାଳ ହେଲେ, ସେଇ ବ୍ୟକ୍ତି ଜଣକ କିଏ?
ଆଜ୍ଞା, ଅମ୍ବିକା।
ଅମ୍ବିକା ଚଣ୍ଡାଳ।
ସମାନ ପ୍ରଶ୍ନ ଯେତେବେଳେ ଉତ୍ତର ନ ଆସେ, ଆମେ ଆଉ ଥରେ ସେ ପ୍ରଶ୍ନକୁ ରିପିଟ କରୁ। ଦଶରଥଙ୍କର ପାପ ମୋଚନ କରୁଥିବା ବ୍ୟକ୍ତି ବିଶେଷ କିଏ, କାହିଁକି ଚଣ୍ଡାଳ ହେଇଗଲେ? ମହାଭାରତ।
ଆଜ୍ଞା, ବଶିଷ୍ଠଙ୍କ ପୁତ୍ର ବାମଦେବ।
ଧନ୍ୟବାଦ, ଏ ପ୍ରଶ୍ନର ଉତ୍ତର ସଠିକ। ବଶିଷ୍ଠଙ୍କ ପୁତ୍ର ବାମଦେବଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚିଲେ ଦଶରଥ ରାଜା, ଦଶରଥ ରାଜାଙ୍କର ଉଦ୍ଦେଶ୍ୟ ଥିଲା ବଶିଷ୍ଠ ମୋର ପାପ ମୋଚନ କରିବେ। କିନ୍ତୁ ସେଦିନ ବଶିଷ୍ଠ ଋଷି ନାହାନ୍ତି, ତାଙ୍କର ପୁତ୍ର ବାମଦେବ ଅଛନ୍ତି। ଯେତେବେଳେ ପଚାରିଲେ ଋଷି କାହାନ୍ତି, ବାମଦେବ କହିଲେ ବାପା ନାହାନ୍ତି। ଆଉ କଣ ପାଇଁ ଆସିଥିଲେ କି? ନା ଏଇଭଳି ମୋର ପାପ ମତେ ଲାଗିଛି, କଣ କରାଯାଇପାରେ? ସେ ବାପାଙ୍କ ପାଖରୁ ଶୁଣିଥିଲେ ରାମ ନାମଟାକୁ। ହଁ, ଧନ୍ୟବାଦ। କେହି ଜଣେ ଦର୍ଶକ କହୁଛନ୍ତି, ସମସ୍ତେ ଜ୍ଞାନୀ ଗୁଣୀ। ମୁଁ ଆଉ ଥରେ ମନେ ପକେଇଦେବା ପାଇଁ ଆପଣମାନଙ୍କୁ କହୁଛି। ତେଣୁ ରାମ ନାମଟାକୁ ତ୍ରିବାର ଜପ କରିଦେଇ ତାଙ୍କର ପାପ ମୋଚନ କଲେ। ଏ କଥା ଯେତେବେଳେ ପିତା ଜାଣିଲେ, ବଶିଷ୍ଠ ଜାଣିଲେ, ଆରେ ରେ ଚାଣ୍ଡାଳ, ଥରେ ରାମ ନାମ ଜପ କଲେ କେତେ ପୁଣ୍ୟ ହୁଏ, ତୁ ତିନି ଥର ଜପ ତାଙ୍କୁ କରିଦେଲୁ, ଆଜିଠୁ ଚଣ୍ଡାଳ ହବ। ତେଣୁ ରାଇଟ ଆନ୍ସର ହେଲା ବାମଦେବ। ଧନ୍ୟବାଦ। ଏବେ ଯିବା ମା ମାନଙ୍କ ପାଖକୁ। ମା ମାନେ, ଆପଣମାନେ ଆସିଥିଲେ ପ୍ରଥମେ। ମା ମାନେ, ଇଏ ତ ଲକ୍ଷ୍ମୀ ପୂଜା, ମାଙ୍କର ପୂଜା, ଗଜଲକ୍ଷ୍ମୀ ପୂଜା। ସେଇ ପ୍ରସଙ୍ଗରେ, ମାଙ୍କ ପ୍ରସଙ୍ଗରେ ଟିକେ କହିବା। ଆପଣମାନେ ସଧବା ନାରୀ ନିଶ୍ଚିତ ଭାବେ। ଆପଣମାନେ ଠାରାଠାରି ପାଟି ନା ବିବାହ ବ୍ରତ କରିକିରି ଆସିଛନ୍ତି, ମାନେ ବାହାସାହା ହେଇଛନ୍ତି ନା ଏମିତି ଠାରିକିରି ପଳେଇ ଆସିଛନ୍ତି, କୁହନ୍ତୁ?
ମୁଇଁ ବାହା ହେଇଛି, ଇଏ କିନ୍ତୁ ପଳେଇ
ଇଏ ପଳେଇ ଆସିଛି, ତୁ ମାସ ଲକ୍ଷଣୀ ନାରୀଟା ବୋଧେ। ଠିକ ଅଛି। ମା ତମେ?
ମୁଇଁ ଆଗେ ବାହା ହେଇଛି, ଇଏ ପଳେଇ ଆଇଛି।
ଧନ୍ୟରେ ପୁଅ, ଚଣ୍ଡାଳ ଜାତ ଏକ କଣ ପାଞ୍ଚ ଆଣିଲେ ବି ସେ ଆହୁରି ଖୁସି, ତାର ପଶିବାର କାପାସିଟି ଅଛି। ହଁ, ଠିକ ଅଛି, ଏଇ ନାରୀଟା ବାହା ହେଇଛି। ମା ତୁମେ ବାହାଘର ହେଇଛ, ତମେ ସଧବା ନାରୀ, ମାଙ୍କର ବ୍ରତ ବିଧାନ କର। ମା ମାନେ ବି ସମସ୍ତେ ଜାଣିଛନ୍ତି, ଆମେ ମାର୍ଗଶିର ମାସରେ ମା ଗଜଲକ୍ଷ୍ମୀଙ୍କର ପୂଜା କରନ୍ତି, ପାଞ୍ଚ ପାଳି ମାଣବସା ଗୁରୁବାର କରନ୍ତି, ପାଞ୍ଚଟି ଗୁରୁବାର କରନ୍ତି। ଏଇ ଯୋଉ ପାଞ୍ଚଟି ଗୁରୁବାର କରନ୍ତି, ଏଇ ପାଞ୍ଚ ଗୁରୁବାରଙ୍କର ପାଞ୍ଚଟି ନାଁ ଅଛି। ମୁଁ ଗୋଟେ କହୁଛି ମାଣବସା ଗୁରୁବାର, ଆଉ ଯୋଉ ଚାରିଟା ଗୁରୁବାର ଅଛି, ତମେ ଦୁଇ ଇଏ ଦୁଇ କହିଲେ ଆମେ ଖୁସି ହେବୁ।
ଆଜ୍ଞା।
ଭାଗବତ ମତରେ କହିବ।
ଗୋଟିଏ ଆଜ୍ଞା ଦହି ପଖାଳ ଗୁରୁବାର।
ହଁ।
ଆଉ ଗୋଟିଏ ଆଜ୍ଞା ଟିକେ ଆଗେ ମନେ
ହେଇପାରେ ଆପଣଙ୍କ ବହିରେ, ମୋ ବହିକି ଆସୁନି। ସମାନ ପ୍ରଶ୍ନ ଅପର ପକ୍ଷକୁ ଆପଣ ଯଦି ଗୋଟେ ଦିଟା କହିବେ। ନାଇଁ, ହଉ। ଆପଣମାନେ ଏବେ ସୁନ୍ଦର ସୁଆଙ୍ଗକୁ ଆପଣମାନେ ବିଦାୟ ନେଇକିରି ଯିବେ। ଏବେ ଆସିବେ ଆମର ଶିବ ଭଗବାନ, ଶଙ୍କର ଭଗବାନ, ଆପଣଙ୍କ ପଟେ ଆସନ୍ତୁ। ଏବେ ଆପଣମାନଙ୍କର ସୁଆଙ୍ଗ ଶେଷ, ଆସନ୍ତୁ।